ସମବାୟ ଦୁର୍ନୀତି ପରେ ପୁଣି ଆଠଗଡ଼ରେ ପ୍ରଧାନମନ୍ତ୍ରୀ ଆବାସରେ ମହାଦୁର୍ନୀତି ଅଭିଯୋଗ। ଏହି ଦୁର୍ନୀତି ଅଭିଯୋଗ ଆସିଛି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତରୁ। 18-19 ନମ୍ବର ୱାର୍ଡର ବାସିନ୍ଦା ଜାଣିନାହାନ୍ତି ତାଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର ଟଙ୍କା କିଏ ନେଇଛି। କିଛି କିଛି ଲୋକଙ୍କ ଘର ପାଇଁ ମାଙ୍କଡ଼ା ପଥର 2-3 ଟ୍ରିପ୍ ପକାଇ ଦେଇ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଆଠଗଡ଼ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ବର୍ତ୍ତମାନର ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଚଗୁ ନନା ଓରଫ ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ଆସିଛି ଏହି ଅଭିଯୋଗ। ଏ ପଞ୍ଚାୟତଟି ଏବେ ତାଙ୍କ କବ୍ଜାରେ ଅଛି। ସ୍ତ୍ରୀ ମିନତୀ ଆଚାର୍ଯ୍ୟ ବ୍ଲକ ଚେୟାରମ୍ୟାନ୍ ଥିବାବେଳେ ପୁଅ ଦୀପକ ଆଚାର୍ଯ୍ୟ ବର୍ତ୍ତମାନର ସେ ପଞ୍ଚାୟତର ସରପଞ୍ଚ। ବାପ ପୁଅ ମା ମିଶିକରି କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟ ସହିତ ଘରକୁ ଘର ବୁଲି ଲୋକଙ୍କ ମତ ଆଣିଲା ପରେ କାହାରିକୁ ଏହି ଦୁର୍ନୀତିରେ ଛଡ଼ାଯିବ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ। ଏହି ପଞ୍ଚାୟତରେ 150ରୁ ଅଧିକ ଘର ଜାଲିଆତି କରି ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ଡାହାଣ ହାତ କୁହାଯାଉଥିବା ରଞ୍ଜନ ଆଚାର୍ଯ୍ୟ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ ହୋଇଛି।
ହ୍ୟାଲୋ, ଆମ ଘର ହେଲାନି, ଆମେ କାହାକୁ କହିବୁ, କାହାକୁ ବିଚାର କରିବୁ, କାହାକୁ ମାଗିବୁ? ଆମେ ମା ଝିଅ ସେମିତି ବର୍ଷାରେ ରହିଲି, ବର୍ଷା ସବୁ ସାମ୍ଡ଼େଇକି ରହିଲି। ସେ ଆମ ଯେତେ ଲୁଗାପଟା ଓଦା ହେଲା, ସେମିତି ଓଦାରେ ରହିଲି। କାହାକୁ ମାଗିବୁ, କାହାକୁ କ'ଣ କରିବୁ?
ପଇସା କିଛି ଉଠେଇନୁ। ଆମେ ଯାଇଥିଲୁ ନୁନା କତିକି, ନୁନା କହିଲା ବ୍ୟାଙ୍କରେ ପଇସା ସରିଯାଇଛି।
କୋଉ ନନା?
ଏଇ ଚଗୁ ନୁନା। ଚଗୁ ନୁନା କହିଲା ପଇସା ସରିଯାଇଛି। ସିଏ କହିଲା ପଇସା ସରିଯାଇଛି, ଆଉ 8 ଦିନ ପରେ ଆସିବ। ଆମେ 8 ଦିନ ପରେ ଗଲା ପରେ କହିଲା ନାଇଁ, ଏଇନା ବି ଆସିନି ପଇସା, ସେମିତି କହିଲା।
ଆଜି ଗ୍ରାଉଣ୍ଡରେ ବୁଲୁଥିଲୁ, ବାସ୍ତବରେ ପଇସା କ'ଣ ହେଇଛି, ଲୋକମାନେ ପାଇଛନ୍ତି ଘର ନା ପାଇନାହାନ୍ତି, ବାସ୍ତବରେ ଦେଖିଲୁ। ଆଜି ଆପଣମାନେ ବି ଆସିଛନ୍ତି, ଆପଣମାନେ ବି ଷ୍ଟେଟମେଣ୍ଟ ନେଇଛନ୍ତି। ସ୍ପଷ୍ଟ ଲୋକମାନେ ତାଙ୍କର ଭ୍ୟୁ ଦେଉଛନ୍ତି, ଆମେ ଘର ବିଷୟରେ କିଛି ଜାଣିନାହୁଁ, ପଇସା କିଏ ଉଠେଇଛି ଆମେ ଜାଣିନାହୁଁ, କେଉଁ କେଉଁ ଜାଗାରେ 2-3 ଟ୍ରିପ୍ ପଥର ପଡ଼ିଛି। ନିଶ୍ଚିତ ଭାବରେ ଆମ ସରକାର ଆସିଛି, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।